ଯେଉଁଭଳି ଭାବରେ ଶୀତ ଆବଶ୍ୟକତା ଥିଲା, ଟିକେ ବିଳମ୍ବରେ ହେଲେ ମଧ୍ୟ ଶୀତ ପଡ଼ିଛି ଏବଂ 2ରୁ 3 ଡିଗ୍ରୀ ଖସିଛି ଏବଂ ଆଗକୁ ଆହୁରି ମଧ୍ୟ ଶୀତ ଅନୁଭୂତ ହୋଇପାରେ। ଯଦିଓ ଆଜି ଫୁଲବାଣୀ, ଅନୁଗୁଳ, କେଉଁଝର ଏଇ ମାତ୍ରା କୁହାଯାଉଛି, ସାରା ରାଜ୍ୟ ଆହୁରି ଶୀତରେ ଥରିବ। କ'ଣ ରହିବ ପାଣିପାଗର ସ୍ଥିତି? ଆମ ସହିତ ଡ୍ୟୁଟି ଅଫିସର ସୁଦର୍ଶନ ମିଶ୍ର ରହିଛନ୍ତି। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ଶୀତର ପରିମାଣ ଆଗକୁ ବଢ଼ିବ କି? ଟିକେ ବିଳମ୍ବରେ ଯଦିଓ ହୋଇଛି, କିନ୍ତୁ ଶୀତ ଅନୁଭବ ହେଲାଣି।
ହଁ, ଆମର ଗତକାଲି ଆଜି ଭିତରେ ପ୍ରାୟ ଟେମ୍ପରେଚର ସମାନ ରହିଛି। କେବଳ ଆମର ଫୁଲବାଣୀରେ 9.3 ହେଇଛି ଟେମ୍ପରେଚର ଆପଣଙ୍କର। ବାକି ଅନୁଗୁଳରେ 10 ଡିଗ୍ରୀ ଟେମ୍ପରେଚର ହେଇଛି। ଆଉ କୌଣସି ଜାଗାରେ 10 ତଳେ ନାହିଁ। ତଥାପି ପ୍ରାୟ ଟେମ୍ପରେଚର ଆମ ନର୍ମାଲ ପାଖାପାଖି ରହିଛି। ଆଉ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼ ଏବଂ କେଉଁଝରରେ ସାମାନ୍ୟ ବର୍ଷା ହେବ, ଲାଇଟ୍ ବର୍ଷା, ଏକଦମ ଡିଜେଲ ଟାଇପ୍ର ହେଇପାରିବ ବର୍ଷା ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ। ତାପରେ ଆମେ ଦେଇଛୁ ଆମର ପ୍ରାୟ ସ୍ଥାନେ ସ୍ଥାନେ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେବ, କିନ୍ତୁ ଅଳ୍ପ ବର୍ଷା ହେବ, କିନ୍ତୁ କିଛି ଜାଗାରେ ବର୍ଷା ହେବ। ତାପରେ ପାଗ ପ୍ରାୟ ଶୁଖିଲା ରହିବ ନେକ୍ସଟ 4-5 ଦିନ। ତାପରେ 2 ଦିନ ପରେ ଯେତେ ବର୍ଷାର ପ୍ରକୋପଟା କମିଯିବ କି କ୍ଲାଉଡ଼ିଂଟା ଚାଲିଯିବ, ସେତେବେଳେ ଆମେ ଥଣ୍ଡା ଅନୁଭବ କରିବା ଏବଂ ଶୀତ ଆମେ ନିଶ୍ଚିତ ପାଇବା। ତାପରେ ପରେ ଆମର ଶୀତ ଆମେ ଅନୁଭବ କରିବା। ଆଉ ବର୍ତ୍ତମାନ ଆମେ ଯଦି ଫଗ୍ କଣ୍ଡିସନ୍ ଆମେ ଆସନ୍ତା 2 ଦିନ ପାଇଁ ଆମେ ଦେଇଛୁ, ସାଲୋ ଟୁ ମଡରେଟ୍ ଫଗ୍ ହେବ। ଆମ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ଫଗ୍ ହେଇଯାଇଛି, ଦୁଇ ଜାଗାରେ ଡେନ୍ସ ଫଗ୍ ହେଇଛି, ଯେମିତିକି ଆପଣଙ୍କର ସୁନ୍ଦରଗଡ଼ରେ ଡେନ୍ସ ଫଗ୍ ହେଇଛି, ଭବାନୀପାଟଣାରେ ମଧ୍ୟ ଡେନ୍ସ ଫଗ୍ ହେଇଛି। ଭବାନୀପାଟଣା ପ୍ରାୟ 2-3 ଦିନ ହେଲାଣି ଡେନ୍ସ ଫଗ୍ ହେଉଛି। ଡେନ୍ସ ଫଗ୍ ମାନେ 200 ମିଟର ତଳେ ରହୁଛି ଭିଜିବିଲିଟି। ବାକି ଅନ୍ୟ ଜାଗାରେ ସାଲୋ ଫଗ୍ ହେଇଛି, ଯେମିତି ପାରାଦ୍ୱୀପରେ ହେଇଛି, ଭୁବନେଶ୍ୱର ହେଇଛି, ବାରିପଦା ହେଇଛି, କେଉଁଝର ହେଇଛି, ତାଳଚେର ହେଇଛି, ଟିଟଲାଗଡ଼, ଏଇସବୁ ଜାଗାରେ ସାଲୋ ଫଗ୍ ହେଇଛି। ଭିଜିବିଲିଟି 1000 ମିଟର ପାଖାପାଖି ରହିଛି ସକାଳୁ ସକାଳୁ।
ସାର୍, କୁହାଯାଏ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ଅନୁଗୁଳ ହୁଅନ୍ତୁ, ଫୁଲବାଣୀ ହୁଅନ୍ତୁ, ଏଇ କ୍ଷେତ୍ରରେ ହିଁ ଶୀତ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ଯେଉଁ ହାଡ଼ଭଙ୍ଗା ଶୀତ କଥା କୁହାଯାଏ, ସେ ଶୀତ କେବେଠୁ ପଡ଼ିବ ସାର୍?
ଏ ହାଡ଼ଭଙ୍ଗା ଶୀତ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସେ ହାଡ଼ଭଙ୍ଗା ଶୀତ ଆମେ ପାଇନୁ, ଯେଉଁଟାକୁ ଆମେ ଆମ ଭାଷାରେ ଆମେ କହୁ cold wave condition. Cold wave condition ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆସନ୍ତା 2-3 ଦିନ ପରେ ଟେମ୍ପରେଚର ଫଲ୍ କଲେ ଆମେ କହିବୁ କୋଲ୍ଡ ୱେଭ୍ କଣ୍ଡିସନ୍ କେବେଠୁ ଆସିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ଜାଗା ଫୁଲବାଣୀ 9.3 ଆସିଛି, ତାଳଚେର ଅନୁଗୁଳରେ 10.0 ଅଛି, ବାକି ଅନ୍ୟ ସବୁ ଜାଗାରେ 10 ଉପରେ ରହିଛି। କିନ୍ତୁ ଆସନ୍ତା 2 ଦିନ ପରେ ଟେମ୍ପରେଚର ଆମର କମିବ।
ରାଜଶ୍ରୀ, ଯାହା ସୂଚନା ମିଳୁଥିଲା, ଯେହେତୁ ବର୍ଷା ରହିଛି ତେଣୁ ତାପମାତ୍ରା ଟିକେ କମୁଛି, କିନ୍ତୁ ବର୍ଷା ପରେ ଆହୁରି ତାପମାତ୍ରା କମିବ। ଏବଂ ଯେଉଁ କୋଲ୍ଡ ୱେଭ୍ର କଥା କୁହାଯାଉଛି, କୋଲ୍ଡ ୱେଭ୍ ଏପର୍ଯ୍ୟନ୍ତ ଆସିନାହିଁ। ହିମାଳୟନ ୱିଣ୍ଡ ଯେତେବେଳେ ଛୁଇଁବ, ଆହୁରି ଧୀରେ ଧୀରେ ତାପମାତ୍ରା 2ରୁ 3 ଡିଗ୍ରୀ ଟେମ୍ପରେଚର ଖସିବ, ଯାହାକି 10 ଡିଗ୍ରୀ ତଳକୁ ତାପମାତ୍ରା ପ୍ରତିଟି ସହର ଖସିବ। ସେତେବେଳେ ଯେଉଁ ହାଡ଼ଭଙ୍ଗା ଶୀତର କଥା ଉଠେ, ସେ ହାଡ଼ଭଙ୍ଗା ଶୀତକୁ ଅନୁଭୂତ କରିବେ ଓଡ଼ିଶାବାସୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ଜାରି ହୋଇଛି। ଶୀତର ଲହରୀ ଏଭଳି ଆଗକୁ ମଧ୍ୟ ଜାରି ରହିବ ଏବଂ ତା ସହିତ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ ସକାଳୁ ସକାଳୁ ଆକାଶରେ।